ନମସ୍କାର ବନ୍ଧୁଗଣ, ମୁଁ ଅଖିଲ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏଇ ନୂଆ ଏପିସୋଡରେ। କ'ଣ ଆପଣ ଜାଣିଛନ୍ତି ଯେ ଆପଣଙ୍କ ଫୋନରେ କିଛି ମେମୋରି ବୁଷ୍ଟର ଅଛି, କିଛି ଆପ୍ସ ଅଛି, ଯେଉଁଟା ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ୍ କରୁଛନ୍ତି ଆପଣ ଫୋନକୁ ସ୍ପିଡ୍ କରିବା ପାଇଁ, ତାହା ଆପଣଙ୍କ ଫୋନକୁ ପୁରା ଡେଡ୍ କରିପାରେ, ଆପଣଙ୍କ ଫୋନକୁ ପୁରା ନଷ୍ଟ କରିପାରେ? ଜାଣିବା ସେମିତି କିଛି ଆପ୍ ବିଷୟରେ, ଯେଉଁ ଆପ୍ ଗୁଡ଼ିକ ଆପଣଙ୍କ ଫୋନକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେଇ ପାରନ୍ତି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା। ତ ଭାଇ ଭଉଣୀମାନଙ୍କର ବହୁତ ଗୋଟେ ଭଲ ଦିନ। ପିଲାଦିନ କଥା ମନେ ପଡ଼େ, ଯେବେ ମୁଁ ଗହ୍ମା ପୂର୍ଣ୍ଣିମାରେ ଗହ୍ମା ଡେଉଁଥିଲି, ଆମେ ସାଙ୍ଗସାଥିରେ ମଜା କରୁଥିଲେ। ତ ମୋ ସମସ୍ତ ଦର୍ଶକମାନଙ୍କୁ ମୁଁ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମାର ବହୁତ ବହୁତ ଶୁଭ ଅଭିନନ୍ଦନ ଦେଉଛି। ଆପଣମାନେ ଏଇ ଦିନକୁ ନିଜ ଭାଇ ଭଉଣୀମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆମେ ପ୍ଲେ ଷ୍ଟୋରରୁ ବହୁତ କିଛି ଆପ୍ ଡାଉନଲୋଡ୍ କରିଥାଉ। ଆମେ ନୂଆ ଫୋନ୍ଟେ କିଣିଲେ ଆମେ କିଛି ସାଙ୍ଗସାଥିଙ୍କୁ ପଚାରୁ କ'ଣ କ'ଣ ଆପ୍ ରଖିବା ଦରକାର। ତ ଲୋକ କ'ଣ କରନ୍ତି ଯେ କିଛି ଆପ୍ ସଜେସନ୍ କରନ୍ତି, କିଛି ଆପ୍ ଦିଅନ୍ତି ଯେଉଁଟା ହେଉଛି ସ୍ପିଡ୍ ବୁଷ୍ଟର୍ସ, ଯେମିତି DU speed booster, DU battery booster, memory booster, CCleaner, ଏମିତି ବହୁତ ଗୁଡ଼ିଏ ଆପ୍ ଅଛି। ଆପଣଙ୍କ ସାଙ୍ଗସାଥିମାନେ ରେକମେଣ୍ଡ କରନ୍ତି ଇନଷ୍ଟଲ୍ କରିବା ପାଇଁ। ଇନଷ୍ଟଲ୍ କଲେ କ'ଣ ହୁଏ ନା ଆପଣଙ୍କ ଫୋନ୍ ସ୍ପିଡ୍ ହେଇଯାଏ ଲୋକ କହନ୍ତି। ଆକ୍ଚୁଆଲି ସେମିତି ହୁଏନି। ଆକ୍ଚୁଆଲି ହୁଏ କ'ଣ, ଆପଣଙ୍କ ଫୋନ୍କୁ ସେମାନେ ଆଇଡଲ୍ କରିଦିଅନ୍ତି, ଆପଣଙ୍କ ଫୋନ୍କୁ ସେମାନେ ବ୍ୟାଟେରୀ କନଜ୍ୟୁମ୍ କରନ୍ତି। ଏଗୁଡ଼ିକ ସବୁ ଫାଲତୁ ଆପ୍। ତ ମୁଁ ଆପଣଙ୍କୁ ଜଣାଉଛି ଏହା କେମିତି କାମ କରେ। ଆକ୍ଚୁଆଲି ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଯେ ଆପଣ ଗୋଟେ ଅଫିସରେ କାମ କରନ୍ତି। ତ ଆପଣଙ୍କ ଅଫିସରେ କ'ଣ ହୁଏ ଯେ ଆପଣଙ୍କୁ କିଛିଟା ସାମାନ, କିଛିଟା ଫାଇଲର ଆବଶ୍ୟକତା ବାରମ୍ବାର ପଡ଼ିଥାଏ। କିଛି ଲୋକ ଆପଣଙ୍କ ପାଖକୁ ବାରମ୍ବାର ଆସିଲେ ଆପଣ କ'ଣ କରନ୍ତି? ଉଠିକି ଯାଆନ୍ତି, ଆଲମାରି ଖୋଲନ୍ତି, ଫାଇଲ୍ କାଢ଼ନ୍ତି, ପୁଣି ସେ ଲୋକ ସହିତ ଆପଣ କଥା ହେଲା ପରେ ପୁଣି ଫାଇଲଟି ନେଇ ରଖନ୍ତି। ଏମିତି ବହୁତ ଲୋକ ଆପଣଙ୍କ ପାଖକୁ ଆସନ୍ତି ଆଉ ବାରମ୍ବାର କିଛି ଗୋଟେ ଦୁଇଟା ଫାଇଲ୍ ଯେଉଁଟାକି ଆପଣଙ୍କୁ ବହୁତ ରିକ୍ୱାରମେଣ୍ଟ ପଡ଼େ, ଆପଣ ସେ ଫାଇଲ୍କୁ ଯାଇକି ଆପଣଙ୍କ ଆଲମିରାରୁ ଖୋଲନ୍ତି ଆଉ ଧରିକି ଆସନ୍ତି। ଆଣିଲା ପରେ ତାକୁ ୟୁଜ୍ କରନ୍ତି, ଆଉ ଥରେ ନେଇକି ରଖନ୍ତି। ପରେ ଆପଣ ଭାବନ୍ତି ତ ଦୁଇ ଚାରିଟା ଫାଇଲ୍କୁ ଆଉ ମୋତେ ବାରମ୍ବାର ଦରକାର ପଡ଼ୁଛି, ତ ମୁଁ ସେ ଫାଇଲ୍କୁ ଆଣି ମୋ ଟେବୁଲରେ ଗୋଟେ ଛୋଟ ଡ୍ର ରଖିବି। ସେ ଡ୍ରରେ ରଖିଲି। ମୁଁ ଡ୍ରରେ ରଖିଲା ପରେ ବାରମ୍ବାର ଯେତେବେଳେ ଲୋକମାନେ ମୋ ପାଖକୁ ଆସନ୍ତି, ମୁଁ ଡ୍ର ଖୋଲିଲି, ଫାଇଲ୍ କାଢ଼ିଲି, ଆପଣଙ୍କୁ ୟୁଜ୍ କରାଇଲା ପରେ ପୁଣି ଫାଇଲ୍ଟି ରଖିଦେଲି। କିଛି ଦିନ ପରେ ହେଲା କ'ଣ ଯେ ଆପଣଙ୍କୁ ଗୋଟେ ପିଅନ୍ ଦିଆଗଲା, ଯିଏକି ଆପଣଙ୍କୁ ହେଲ୍ପ କରିବ। କ'ଣ ହେଲ୍ପ କରିବ ନା ଆପଣଙ୍କ ଟେବୁଲ ସବୁ ସଫା କରିବ। ତ ସେ ପିଅନ୍ କ'ଣ କରେ ଯେ ଆପଣ ଯେବେ ବି ସେ ଫାଇଲ୍ ଆଣିକି ଆପଣ ଟେବୁଲରେ ଡ୍ରରେ ରଖନ୍ତି, ସେ ଡ୍ରରୁ କାଢ଼ି ନେଇ ପୁଣି ଆଲମିରାରେ ତାଲା ପକାଇ ରଖିଦିଏ। ତ ଅସୁବିଧା ହୁଏ କ'ଣ, ଯେତେବେଳେ କଷ୍ଟମର ଆସନ୍ତି, ଯେତେବେଳେ କୌଣସି ଲୋକ ଆସନ୍ତି ଆପଣଙ୍କ ପାଖକୁ, ସେଇ ଫାଇଲ୍ର କାମ ପଡ଼େ, ପୁଣି ଆପଣ ଉଠିକି ଯାଇ ସେ ଆଲମିରା ଖୋଲନ୍ତି, ଆଲମିରାରୁ ଫାଇଲ୍ ଆଣନ୍ତି, ଫାଇଲ୍ ଆଣିଲା ପରେ ପୁଣି କାମ କରନ୍ତି, ପୁଣି ଆପଣ ଡ୍ର ରଖିଥିବେ, ପୁଣି ଆପଣ ପିଅନ ଆସିବ, ତାକୁ ନେଇକି ଆଲମିରାରେ ତାଲା ପକାଇ ରଖିଦେବ। ତ ଏଇ ଏକ୍ଜାମ୍ପଲ୍ ଦେବାର କାରଣ ହେଲା, ଏଇ ଏକ୍ଜାମ୍ପଲ୍ରେ ଆପଣ ହେଉଛନ୍ତି ପ୍ରୋସେସର, ଯେଉଁଟାକି ଆପଣଙ୍କ ପ୍ରୋସେସର ଯେଉଁଟାକି କାମ କରେ ଆପଣଙ୍କ ଫୋନ୍ରେ। ଆଲମିରା ହେଉଛି ହାର୍ଡ଼ ଡିସ୍କ କିମ୍ବା ଆମ ମେମୋରି, ଯେଉଁଠି ଆପଣଙ୍କ ସବୁ ଜିନିଷ ସେଭ୍ ହେଇକି ରହେ। ଡ୍ର ହେଉଛି ଆପଣଙ୍କ ର୍ୟାମ୍, ଯେଉଁଠି ଆପଣଙ୍କ ଆବଶ୍ୟକୀୟ ଫାଇଲ୍ ଆପଣ ରଖିଥାନ୍ତି। ତ ଏଇ ଯେଉଁ ପିଅନ ନୂଆ କରି ଆସିଲା, ସିଏ ହେଉଛନ୍ତି ଏଇ ମେମୋରି ବୁଷ୍ଟର ଆଉ DU power booster, battery saver, ଏଇ ଯେଉଁ 100 ପ୍ରକାର ଆପ୍ ଅଛି ପ୍ଲେ ଷ୍ଟୋରରେ, ଏମାନେ ହେଉଛନ୍ତି ସେଇ ପିଅନ। ଯେଉଁ ପିଅନ କିଛି ତ କାମ କରନ୍ତିନି। ଏମାନେ କରନ୍ତି କ'ଣ, ଆପଣଙ୍କ ଡ୍ରଟାକୁ ଖାଲି କରିଦିଅନ୍ତି, ଡ୍ରକୁ ସଫା କରିଦିଅନ୍ତି। ସଫା କରିଦେଲେ ମୁଁ ଗୋଟେ କାମ କରିଦେଲି। କ'ଣ କାମ କଲି ନା ମୁଁ ଆପଣଙ୍କ ଡ୍ରକୁ ସଫା କରିଦେଲି। ସଫା କଲେ ଅସୁବିଧା କାହାକୁ ହେଲା? ଅସୁବିଧା ହେଲା ଆପଣଙ୍କୁ। ଆପଣଙ୍କୁ ବାରମ୍ବାର ଉଠିକି ଯିବାକୁ ପଡ଼ିବ, ଆପଣଙ୍କୁ ଆଲମିରା ଚାବି ଖୋଲିବାକୁ ପଡ଼ିବ, ପୁଣି ଆଲମିରାରୁ ଫାଇଲ୍ ଖୋଜିବେ, ଫାଇଲ୍ ଆଣିବେ, ଫାଇଲ୍ ଆଣିକି ଆସିବେ। ତ ଆପଣଙ୍କର କଷ୍ଟ ବହୁତ ସମୟ ବଢ଼ିଗଲା, ଲୋକଙ୍କର ଅପେକ୍ଷା ଟାଇମ୍ ବଢ଼ିଗଲା। ଆପଣଙ୍କ ପ୍ରୋସେସର ମଧ୍ୟ ଏମିତି କାମ କରେ। ପ୍ରୋସେସରକୁ ଯେଉଁ ଫାଇଲ୍ ଦରକାର, ସିଏ ଆପଣଙ୍କର ହାର୍ଡ଼ ଡିସ୍କକୁ କିମ୍ବା ଆମ ମେମୋରିରୁ ଖୋଜେ ସେ ଫାଇଲ୍ଟି କେଉଁଠି ଅଛି। ମେମୋରିର ତାର ଆକ୍ସେସ୍ ନିଏ, ଆକ୍ସେସ୍ ନେଇକି ସେ ଫାଇଲ୍ଟି ଆଣେ, ଫାଇଲ୍ ଆଣିକି କାମ କରେ, ପୁଣି ତାକୁ ତାର ମେମୋରି ହିଁ ସେଭ୍ କରି ରଖିଥାଏ, ଯେଉଁଟାକି ଆପଣଙ୍କ ଡ୍ରରେ ରଖିଥାନ୍ତି। କିନ୍ତୁ ହୁଏ କ'ଣ, ଏମିତି ପିଅନ ଏଇ ଯେଉଁ ଆପ୍ ଅଛନ୍ତି, ଆପ୍ ମାନେ ତାକୁ ସଫା କରିଦିଅନ୍ତି, ସେଇଠୁ ଆପ୍କୁ ତାକୁ ରିମୁଭ୍ କରି ତାକୁ ନେଇ ପୁଣି ଆଲମିରା ରଖିଦିଅନ୍ତି। ଏଇ ଯେଉଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାର କାରଣ ହେଲା, ଏଇ ମେମୋରି ବୁଷ୍ଟର, ବ୍ୟାଟେରୀ ସେଭର, ଏଇ ଯେଉଁ ଆପ୍ ଅଛନ୍ତି, ଏମିତି ହିଁ କାମ କରନ୍ତି। ଏମାନଙ୍କ କାମ ଦ୍ୱାରା ଆପଣଙ୍କୁ ହିଁ ଅସୁବିଧା ହୁଏ। ଅସୁବିଧା ଏହା ହୁଏ ଯେ ଆପଣଙ୍କୁ ବାରମ୍ବାର ଉଠିକି ଯିବାକୁ ପଡ଼େ, ଆପଣଙ୍କ ଫୋନ୍ର ପ୍ରୋସେସରକୁ ବାରମ୍ବାର ଫାଇଲ୍କୁ ସର୍ଚ୍ଚ କରିବାକୁ ପଡ଼େ, ଫାଇଲ୍ର ଲୋକେସନ୍ ଫାଇଣ୍ଡ କରେ, ଫାଇଲ୍ଟିକୁ ଖୋଲେ, ପୁରା ମୂଳରୁ ଆରମ୍ଭ ହୁଏ। ଗୋଟେ ଆପଣ ଆପ୍ ଆରମ୍ଭ କରୁଛନ୍ତି, ଗୋଟେ ଗେମ୍ ଖେଳୁଛନ୍ତି, ଆପଣ ଭାବୁଛନ୍ତି ସେ ଗେମ୍ଟା ଯଦି ଅଧା ରଖିକି ଆପଣଙ୍କ ଫୋନ୍ଟା ଆସିଲା, କଥା ହେଲେ, ପୁଣି ସେ ଯଦି ଆଉଥରେ ବିଗିନରୁ ଆରମ୍ଭ ହେବ, ଆପଣଙ୍କୁ କେତେ ଅସୁବିଧା ହେବ?
ତ ସବୁ ଆପ୍ ସେମିତି ହିଁ କାମ କରେ। ଆପଣ ଗେମ୍ରେ ସେଇଟା ଜଣାପଡ଼େ ଯେ ଆପଣଙ୍କୁ ପୁଣି ଆରମ୍ଭରୁ ଖୋଲିଲା। ଆପଣ ଫେସବୁକ୍ ଖୋଲନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ, ଏନି ଆପ୍ ଯଦି ଆପଣ ମେମୋରି ବୁଷ୍ଟରରେ ଆପଣ ୟୁଜ୍ କରୁଛନ୍ତି, ତ ସେ ପୁରା କ୍ଲିନ୍ କରିଦିବ। ପୁଣି ଆପଣ ଯେବେ ଖୋଲିବେ, ପୁଣି ମୂଳରୁ ଆରମ୍ଭ ହେବ। ତ ଏହିସବୁ ଆପ୍ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଖାଆନ୍ତି, ମେମୋରି ଖାଆନ୍ତି, ଫୋନ୍କୁ ଆଇଡଲ୍ କରିଦିଅନ୍ତି, ଫୋନ୍ର ସ୍ପିଡ଼କୁ ବହୁତ ଗୁଣରେ କମେଇ ଦିଅନ୍ତି। ତ ଏହି ଆପଣଙ୍କ ପାଖରେ ଯେଉଁ ଅପରେଟିଂ ସିଷ୍ଟମ୍ ଅଛି ଫୋନ୍ରେ, ଆଣ୍ଡ୍ରଏଡ଼ 6.0, 5.0 କି 7.0 କି 7.1, ଏମାନେ ଏତେ ଏଫିସିଏଣ୍ଟ ଯେ ଆପଣଙ୍କୁ କିଛି ବି ଆପ୍ ବୁଷ୍ଟର, ମେମୋରି କ୍ଲିନର, ବ୍ୟାଟେରୀର ଦରକାର ନାହିଁ। ଆପଣ ଜାଣିଛନ୍ତି, ଆପଣଙ୍କ 6.0ରେ ବ୍ୟାଟେରୀ ଡୋଜ୍ ପାୱାର ସେଭିଂ ଅଛି, ଯେଉଁଟାକି ଆପଣଙ୍କର ପାୱାର ସେଭିଂ ମୋଡ଼କୁ ବହୁତ ଗୁଡ଼େ ବଢ଼େଇ ଦିଏ। ଆପଣ ବ୍ୟାଟେରୀ କମାଣ୍ଡକୁ ଯିବେ, ଆପଣ ସବୁବେଳେ ସେ ଭିତରେ ପାଇବେ ଅପ୍ଟିମାଇଜେସନ୍। ଆପଣ ଅଲ୍ଟିମେଟ୍ ବ୍ୟାଟେରୀ ଅପ୍ଟିମାଇଜେସନ୍ ଆପ୍ ଅଛି, ଆପଣ ସେଟିଂ ଅଛି। ତ ଆପଣଙ୍କୁ ଗୋଟେ ଥାର୍ଡ଼ ପାର୍ଟି ଆପ୍ର ଆବଶ୍ୟକ କ'ଣ? ସେମାନେ ଆପଣଙ୍କ ମେମୋରି ଖାଆନ୍ତି, ଆପଣଙ୍କ ଲୋକେସନ୍ ନିଅନ୍ତି, ଆପଣଙ୍କ କଣ୍ଟାକ୍ଟ ନିଅନ୍ତି। ତ ଏଇସବୁ ଆପଣଙ୍କୁ ଗୋଟେ ସ୍ପାମ୍। ଏଇସବୁ ସ୍ପାମ୍କୁ ଆପଣ ଆଜି ହିଁ ବର୍ତ୍ତମାନ ଅନଇନଷ୍ଟଲ୍ କରନ୍ତୁ। ଯଦି ଆପଣଙ୍କ ଫୋନ୍ରେ ଏହା ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଫୋନ୍ରୁ ଏଇ ଆପ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିନିଅନ୍ତୁ। ଏଇ ଆପ୍କୁ ଅନଇନଷ୍ଟଲ୍ କଲା ପରେ ଆପଣ ନିଜେ ଫିଲ୍ କରିପାରିବେ ଆପଣଙ୍କ ଫୋନ୍ କେତେ ଭଲ କାମ କରୁଛି। ତ ଏହା ଥିଲା ଆଜି ଗୋଟେ ଆପ୍ ବିଷୟରେ। ମୁଁ ଏମିତି ଆର ବହୁତ ଗୁଡ଼ିଏ ଆପ୍ ଯେଉଁଟାକି ଲୋକମାନେ ଫୋନ୍ରେ ଇନଷ୍ଟଲ୍ କରନ୍ତି ନ ଜାଣିକି ହଉ ଅଜାଣତରେ, ତ ଏଇସବୁ ଆପ୍ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଶା କରୁଛି ଆପଣମାନେ ସେ ଆପ୍କୁ ବର୍ତ୍ତମାନ ଅନଇନଷ୍ଟଲ୍ କରିଦେଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ଏଥିସହିତ ମୁଁ ଅଖିଲ ଭାଇ ବିଦାୟ ନେଉଛି। ନମସ୍କାର।